Welcome ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖିବା ଡିମାଣ୍ଡ ଇକ୍ୱାଲ୍ ଟୁ ସପ୍ଲାଏ କ'ଣ। ସପ୍ଲାଏ ଆଉ ଡିମାଣ୍ଡ ଇକ୍ୱାଲ୍ ହୁଏ ସେଟା କ'ଣ ବା ସେଇ ପଏଣ୍ଟକୁ କ'ଣ କୁହାଯାଏ, ସେଇଟା ଆମେ ଆଜିର ଭିଡ଼ିଓରେ ଦେଖିବା। ପ୍ରଥମେ ଆମେ ଦେଖିବା ଡିମାଣ୍ଡ କ'ଣ ଆଉ ସପ୍ଲାଏ କ'ଣ। Demand refers to willingness and ability to buy goods and services. ମାନେ ଡିମାଣ୍ଡ କ'ଣ? ଗୋଟେ ଦ୍ରବ୍ୟର କିଣିବାର ଶକ୍ତି ଆଉ କିଣିବାର ଇଚ୍ଛାକୁ କୁହାଯାଏ ଡିମାଣ୍ଡ। ଆଉ ସପ୍ଲାଏ କ'ଣ? ସପ୍ଲାଏ କିଏ କରିବେ? ସପ୍ଲାୟର। ତ supply is the amount of goods and services that are willing and able to sell at given price. ମାନେ ଗୋଟେ ସପ୍ଲାୟର ସେଇ ଦ୍ରବ୍ୟକୁ କେତେ ସେଲ୍ କରିବା ପାଇଁ ଚାହୁଁଛି ଆଉ କେତେ ସେଲ୍ କରିପାରୁଛି, ତାକୁ ସପ୍ଲାଏ କୁହାଯାଏ। ତ ଆମେ ଏବେ ଦେଖିବା demand equal to supply. When demand is equal to supply, it is called market equilibrium. ଯେତେବେଳେ ଡିମାଣ୍ଡ ଆଉ ସପ୍ଲାଏ ଇକ୍ୱାଲ୍ ହୁଏ ବା ସମାନ ହୁଏ, ତାକୁ କ'ଣ କୁହାଯାଏ? Market equilibrium. ଏଟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଏକ୍ଜାମ୍ପଲ୍ଟା ହେଉଛି ଗୋଟେ ଚକୋଲେଟ୍। ଓକେ, ଗୋଟେ ଚକୋଲେଟ୍ ବେପାରୀ ଅଛି ବା ପ୍ରଡ୍ୟୁସର୍ ଅଛି, ଯିଏ ବନାଉଛି ହେଲା। ତ ଏହାର ଫାଷ୍ଟ ଯେତେବେଳେ ଚକୋଲେଟ୍ ବନାଇଲା, ତାର ପ୍ରାଇସ୍ ଥିଲା 5 ଟଙ୍କା। କିନ୍ତୁ ଏଇଟା ଯେତେବେଳେ ମାର୍କେଟକୁ ଆସିଲା, ସେ 50ଟା କ୍ୱାଣ୍ଟିଟିରେ ହିଁ ସେ ମାର୍କେଟ ପହଞ୍ଚିଲା। କିନ୍ତୁ ସେ ତାକୁ କିଣିବାର ଇଚ୍ଛା ଲୋକ କେତେ ଅଛନ୍ତି? 100। ତ ଏଇଠି ଟେବୁଲ୍ ଦେଖନ୍ତୁ, 5 ଟଙ୍କା ପ୍ରାଇସ୍, କିନ୍ତୁ ସପ୍ଲାଇ ସେ କେତେ କରିଛି? 50ଟା। କିଣିବା ଲୋକ ଅଛନ୍ତି 100 ଜଣ। ତ ସେ କ'ଣ କରିବ? ଆରେ ବହୁତ ଜଣ ଅଛନ୍ତି ମାର୍କେଟରେ, ତ ସେ କ'ଣ କରିବ? ଟିକେ ପ୍ରାଇସ୍ ବଢ଼ାଇ ଦେବ, କାହିଁକିନା ତାର ପାଇଁ ଲାଭ ହେଇଯିବ, ଡିମାଣ୍ଡ ବି ଟିକେ କମ୍ ହେଇଯିବ, କାହିଁକିନା ତା ପାଖରେ ତ ସପ୍ଲାଇ ଲିମିଟେଡ଼ ଅଛି। ସେ କ'ଣ କରୁଛି? ସେ ଚକୋଲେଟ୍କୁ ଆଗା 6 ଟଙ୍କାରେ ବିକ୍ରି କରିବା ପାଇଁ ଷ୍ଟାର୍ଟ କରୁଛି। ଆଗରେ 100 ଜଣ କିଣିବା ପାଇଁ ଚାହୁଁଥିଲେ, ଏବେ 6 ଟଙ୍କା ହେଇଗଲା। କ'ଣ କରିବେ? 6 ଟଙ୍କା ଏବାର କିଣିବା ପାଇଁ ଚାହିଁବେ ନାହିଁ, କାହିଁକିନା ତାଙ୍କର ପାଇଁ ଟିକେ ଏଇଟା ମେହେଙ୍ଗା ହେଇଯିବ। ତ କ'ଣ ହେଲା? ଧରି ନିଅନ୍ତୁ 5 ଜଣ କମିଗଲେ, ତ ଏବେ 95 ମାନେ 95 ଜଣ କିଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ସପ୍ଲାୟର କ'ଣ କରିବ? ଏବେ ବି କିଣିବା ପାଇଁ ଚାହୁଁଛନ୍ତି, ତ ସେ କ'ଣ କରିବ? ସପ୍ଲାଏ ଟିକେ ବଢ଼ାଇ ଦେବ। 50ରୁ ଏବେ କ'ଣ ହେଲା? 65। ତ ଏବେ 65। ଏବେ ବି ଦେଖନ୍ତୁ, ଡିମାଣ୍ଡ ବହୁତ ଅଛି କିନ୍ତୁ ସପ୍ଲାଏ କମ୍ ଅଛି। କ'ଣ କରିବ? ଆର ତାର ଟିକେ ପ୍ରାଇସ୍ ବଢ଼ାଇ ଦେବ। ଡିମାଣ୍ଡ ଟିକେ କମିଗଲା, 90 ହେଇଗଲା। ସେ କ'ଣ କରିବ? ଆର ଥରେ ସପ୍ଲାଇକୁ ଟିକେ ବଢ଼ାଇ ଦେବ, 75। ଏବେ ବି ଡିମାଣ୍ଡ ବହୁତ ଅଛି, ସପ୍ଲାଇ କମ୍ ଅଛି। କ'ଣ କରିବ? ଆର ଥରେ ପ୍ରାଇସ୍ଟା ଟିକେ ବଢ଼ାଇ ଦେବ। ଏବେ 8 ଟଙ୍କା ହେଇଗଲା, ଡିମାଣ୍ଡ 85 ହେଉଛି। ଆଉ ସେ କ'ଣ କରୁଛି? ସେ ମଧ୍ୟ 85ଟା ହିଁ ସପ୍ଲାଇ କରୁଛି। ତ ଏଠି କ'ଣ ହେଉଛି? ଡିମାଣ୍ଡ ଆଉ ଏଇଟା ସବୁ ପ୍ରଥମେ ହଟାଇଦେବା। ଏଠି କ'ଣ ହେଉଛି? ଏ ଡିମାଣ୍ଡ ଆଉ ସପ୍ଲାଇଟା କ'ଣ ହେଉଛି? ଇକ୍ୱାଲ୍ ହେଉଛି, 85 85। ଯେତେବେଳେ ଏ ଚକୋଲେଟ୍ର ଦାମ 8 ଟଙ୍କା ହେଉଛି, ସେତେବେଳେ କ'ଣ ହେଉଛି? ସେ ଯେତେ ସପ୍ଲାଇ କରୁଛି ସେତେ ଡିମାଣ୍ଡ ଅଛି। କାହିଁକିନା ଦେଖନ୍ତୁ, 85 ସପ୍ଲାଇ ଅଛି ଆଉ ଡିମାଣ୍ଡ ମଧ୍ୟ 85 ଅଛି। ଯଦି ସେ ସପ୍ଲାଏ ଆର ଯଦି ଲାଲଚ କରିବ, ମାନେ ଆର ଯଦି ସେ ଲାଲଚ କରିକିନା ଆର ଯଦି ସେ ଯଦି ସପ୍ଲାଇ କରିବ ଆଉ ପ୍ରାଇସ୍ ଯଦି ବଢ଼ାଇ ଦେବ, ତ କ'ଣ ହେବ? ସେ ଯଦି 8 ଟଙ୍କାରେ 9 ଟଙ୍କା କରିଦେବ ଆଉ ସପ୍ଲାଇ ମଧ୍ୟ ବଢ଼ାଇ ଦେବ 90, ତାହେଲେ କ'ଣ ଡିମାଣ୍ଡ କମିଯାଉଛି, କାହିଁକିନା ଏବେ ଆହୁରି ଟିକେ ମେହେଙ୍ଗା ହେଇଯାଉଛି, ତ ଆଉ କିଛି ଲୋକ କିଣିବା ପାଇଁ ଚାହିଁବେ ନାହିଁ। ତ କେତେ ହେଉଛି ଏଠି? ଏଠି ସପ୍ଲାଇ ଅଧିକ ହେଉଛି, ଡିମାଣ୍ଡ କମ୍ ହେଉଛି, ତ ଏଠି ସପ୍ଲାଏର ଲସ୍ ହେଉଛି, ତ ସେ ଆଗକୁ ବଢ଼ିବ ଏକା ନାହିଁ ତାଠୁ ଭଲ। ଆମେ ଏହାକୁ ଗ୍ରାଫରେ ଦେଖିବା। ଧରି ନିଅନ୍ତୁ ଏଠି 5 ଟଙ୍କା ଥିଲା, ତ ଏଠି 5, ଏଠି ଧରିନିଅ ଏଇଟା 6, ଏଇଟା 7, ଆଉ ଯେଉଁ ଏଇ ଲାଇନ୍ଟା ଆସିଛି ଏଇଟା 8 ଟଙ୍କା, ଏଇଟା 9 ଟଙ୍କା। ତଳେ ପ୍ରାଇସ୍ ଅଛି, ସେଇଠି ସପ୍ଲାଇ ଆଉ ଡିମାଣ୍ଡ ଅଛି ହେଲା। ଯେତେବେଳେ କଲର୍ ଚେଞ୍ଜ କରିଦେବା, ଯେତେବେଳେ 5 ଟଙ୍କା ଥିଲା ଚକୋଲେଟ୍ର ପ୍ରାଇସ୍, ସେତେବେଳେ କ'ଣ ସପ୍ଲାଇ ଏଠି ଥିଲା, ଡିମାଣ୍ଡ ଏଠି ଥିଲା। ମାନେ କ'ଣ?
ସପ୍ଲାଇ କର୍ଭରୁ ଉପରେ ଅଛି ଡିମାଣ୍ଡ କର୍ଭ, ମାନେ ଡିମାଣ୍ଡ ବହୁତ ଅଛି, ସପ୍ଲାଇ କମ୍ ଅଛି। ଏଠି ଦେଖନ୍ତୁ, ଏବେ ପ୍ରାଇସ୍ ଟିକେ ବଢ଼ିଗଲା, ମାନେ ରାଇଟ୍ ଆଡ଼କୁ ସିଫ୍ଟ ହେବ ଇଆଡ଼େ। ତ ଏଠି 6 ଟଙ୍କା ହେଇଗଲା। ତ ଏଠି ବି ଡିମାଣ୍ଡ ବହୁତ ଅଛି, ଡିମାଣ୍ଡ କର୍ଭ ଏଇଟା, ସପ୍ଲାଇ କମ୍ ଅଛି, ଏଠି ଆମେ ଦେଖିଛୁ। ଏବେ ଆର ଥରେ ସେ କ'ଣ କରିବ? ପ୍ରାଇସ୍ ବଢ଼େଇଦେବ। ଏଠି 7 ଟଙ୍କା ହେଇଗଲା। ଏଠି ସପ୍ଲାଇ ମଧ୍ୟ, ଏଠି ଡିମାଣ୍ଡ, ଏଠି ବି କ'ଣ ଡିମାଣ୍ଡ ବହୁତ ଅଛି, ସପ୍ଲାଇ କମ୍ ଅଛି। ତ ଆର ଥରେ ସେ କ'ଣ କରିଲା? ଆଗରେ ବଢ଼େଇ ଦେଲା। ଏଠି କେତେ ଥିଲା? 8 ଟଙ୍କା। ତ ଏଠି ସପ୍ଲାଇ ଆଉ ଡିମାଣ୍ଡ କର୍ଭ ମିଶୁଛି, ତ ଏହାକୁ ହିଁ ମାର୍କେଟ ଇକ୍ୱିଲିବ୍ରିୟମ୍ ପଏଣ୍ଟ କୁହାଯିବ। ଯଦି ସେ ଆରି ଗୋଟେ କେସ୍ ଦେଖିଥିଲୁ ଆମେ କ'ଣ, 9 ଟଙ୍କା, ଯେତେବେଳେ ଏହାର ଆଗରେ ବଢ଼ୁଛି, ଏଠି ସପ୍ଲାଇ ଅଧିକ ଅଛି, ଡିମାଣ୍ଡ କମ୍ ଅଛି। ଦେଖନ୍ତୁ, ଏଠି ସପ୍ଲାଇ 90, ଡିମାଣ୍ଡ 80। ତ ଏଠି କ'ଣ ପ୍ରଡ୍ୟୁସର ଲସ୍ ହେଉଛି, ତ ସେ ଆଗରେ ଯିବ ହିଁ ନାହିଁ। ଯଦି ବାଇଚାନ୍ସ ଏଇ କେସ୍ ପସିବଲ୍ ହେଇଗଲା, ହେଲେ ମଧ୍ୟ ସେ କ'ଣ କରିବ? ସପ୍ଲାଇଟାକୁ କମ୍ କରିଦେବ ଆଉ ପ୍ରାଇସ୍ ମଧ୍ୟ କମିଯିବ ଅଟୋମେଟିକ୍, କାହିଁକିନା ମାର୍କେଟ ଇକ୍ୱିଲିବ୍ରିୟମ୍ ପଏଣ୍ଟକୁ ଆସିବାର ଅଛି। ଏଇ ପଏଣ୍ଟ ଯେଉଁଠି ମିଶୁଛି, ଏଇ ପଏଣ୍ଟକୁ ହିଁ ମାର୍କେଟ ଇକ୍ୱିଲିବ୍ରିୟମ୍ ପଏଣ୍ଟ କୁହାଯାଏ ବା ସେଇ ଦ୍ରବ୍ୟର ଦର ଫିକ୍ସ ହୋଇଥାଏ। ମାନେ ଏଇ ଚକୋଲେଟ୍ର ଦାମ କେତେ? 8 ଟଙ୍କା। ଏଇ ପଏଣ୍ଟରେ ହିଁ ଫିକ୍ସ ହେଲା,